ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 6/8/2026 ଗୁରୁବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍। ସମୟ ନିଘଣ୍ଟ ଅନୁଯାୟୀ 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ଗାଁ ରାସ୍ତାର ଦୃଶ୍ୟ। ପ୍ରତ୍ୟାଶିତ ଫଳାଫଳ ରହିଛି ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି LLD 9.3.1। ଅଦିତି ସୋପାନରେ ଚିତ୍ର ପୋଷ୍ଟର ଦେଖି କଥା ହୁଅ। ଆମେ ଗାଁ ରାସ୍ତା ଦୃଶ୍ୟ ପ୍ରଥମ ଶ୍ରେଣୀର ଯେଉଁ ଚିତ୍ର ପୋଷ୍ଟର ଅଛି, ତାକୁ ଦେଇଦେବା, ସେ ଚିତ୍ର ପୋଷ୍ଟର ଦେଖି କଥା ହେବେ। ବୋଧ ସୋପାନରେ ଚିତ୍ରରେ କ'ଣ ସବୁ ଦେଖୁଛ ପ୍ରଶ୍ନ ପଚାରି ଆଲୋଚନା କରିବି। ଅଭ୍ୟାସ ସୋପାନରେ ତୁମ ଗାଁ ରାସ୍ତାରେ ଏଭଳି ଦୃଶ୍ୟ ଦେଖିଛ କି? ପ୍ରୟୋଗ ସୋପାନରେ ଗଛରେ କିଏ ଚଢ଼ୁଛି, କେତୋଟି ପିଲା ଗାଧୋଉଛନ୍ତି, ଏଭଳି କିଛି ପ୍ରଶ୍ନ ପଚାରି ଆଲୋଚନା କରିବା। ପ୍ରସାର ସୋପାନରେ ଆମ୍ବ ଗଛର ଚିତ୍ର ଅଙ୍କନ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ପ୍ରଥମ ଶ୍ରେଣୀର ଗାଁ ରାସ୍ତାର ଦୃଶ୍ୟ ଚିତ୍ର ପୋଷ୍ଟର ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଶିଶୁବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ପାଠ 5, ଝୁଲଣା 1 ବହିର ପ୍ରସଙ୍ଗ ରହିଛି ଆମ ଜୀବଜଗତ। ପ୍ରତ୍ୟାଶିତ ଫଳାଫଳ ରହିଛି ବନ୍ୟପ୍ରାଣୀଙ୍କ ନାମ କହିପାରିବେ। ୟେଲୋ କୋଡ଼୍ ରହିଛି LLD 9.3.1। Aditi ସୋପାନରେ ଝୁଲଣା 1 ବହିର 27 ପୃଷ୍ଠାର ଚିତ୍ର ଦେଖି କଥା ହୁଅ, କଥା ହେବା ପାଇଁ କହିବା। ବୋଧ ସୋପାନରେ ଚିତ୍ରରେ କ'ଣ ସବୁ ଦେଖୁଛ ପ୍ରଶ୍ନ ପଚାରି ଆଲୋଚନା କରିବା। ଅଭ୍ୟାସ ସୋପାନରେ ବନ୍ୟପ୍ରାଣୀଙ୍କ ନାମ କୁହ। ପ୍ରୟୋଗ ସୋପାନରେ ଚିତ୍ର ବିଷୟରେ ପ୍ରତି ପିଲା ଦୁଇ ତିନିଟି ବାକ୍ୟ କହିବେ। ପ୍ରସାର ସୋପାନରେ ବନ୍ୟପ୍ରାଣୀଙ୍କ ଚିତ୍ର ସଂଗ୍ରହ କରି ଖାତାରେ ଲଗାଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ବନ୍ୟପ୍ରାଣୀ ଚିତ୍ର ଚାର୍ଟ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ପ୍ରସଙ୍ଗ ରହିଛି ହାତୀ ବାଘ ଯିବେ ମାମୁଁ ଘର। ତାପରେ ପ୍ରତ୍ୟାଶିତ ଫଳାଫଳ ରହିଛି ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ବାକ୍ୟ ପଢ଼ି ଲେଖି ପାରିବେ। ୟେଲୋ କୋଡ଼୍ ରହିଛି LLD 10.3.2। Aditi ସୋପାନରେ କବିତାଟିକୁ ଅଭିନୟ ସହ ଆବୃତ୍ତି କର। ପ୍ରତି ପିଲାଙ୍କୁ କହିବା କବିତାଟିକୁ ଅଭିନୟ ସହ ଆବୃତ୍ତି କରିବା ପାଇଁ। ବୋଧ ସୋପାନରେ ଦୁଇଟି ଦଳ କରିଦେବା, ଯେହେତୁ ଆମର ଏ ମାସ ଅଛି ଦଳଗତ କାର୍ଯ୍ୟ କରିବା ପାଇଁ ଦୁଇଟି ଦଳ କରିଦେବା। ଏକମ ଦଳ ଚିତ୍ର ଦେଖାଇବେ, ଦୁଇ ଦଳ ଶବ୍ଦ କହିବେ। ଅଭ୍ୟାସ ସୋପାନରେ 33 ପୃଷ୍ଠାର 7 ନମ୍ବରରେ ଥିବା ଶବ୍ଦ ଗୁଡ଼ିକ ପଢ଼ ଓ ଲେଖ। କଳାପଟା ଲେଖିକି ପଢ଼େଇବା ଓ ଖାତା ଲେଖିବା ପାଇଁ କହିବା। ପ୍ରୟୋଗ ସୋପାନରେ 34 ପୃଷ୍ଠାର 8 ନମ୍ବରରେ ଥିବା ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବା କାର୍ଯ୍ୟ କରାଇବା। ପ୍ରସାର ସୋପାନରେ ଗଞ୍ଜା ଚିତ୍ର ଅଙ୍କନ କରି ରଙ୍ଗ ଦେଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ଓ ଚତୁର୍ଥ ପିରିୟଡ଼, ଦୁଇଟା ପିରିୟଡ଼ ଆମର ରହିଛି ଗଣିତ। 11ଟା 55ରୁ 1:25 ପର୍ଯ୍ୟନ୍ତ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ପାଠ 4, ଆସ 10 ତିଆରି କରିବା। 9 ପର୍ଯ୍ୟନ୍ତ ସଂଖ୍ୟା ଗଣନ ଓ ଲିଖନ କରିପାରିବେ। ୟେଲୋ କୋଡ଼୍ ରହିଛି CD 8.4.1। Aditi ସୋପାନରେ ବିଭିନ୍ନ ବସ୍ତୁ ଦେଇ କେଉଁଥିରୁ କେତୋଟି ଅଛି ଗଣି କହିବା ପାଇଁ କହିବି। ବୋଧ ସୋପାନରେ ଦଳଗତ କାର୍ଯ୍ୟ କରିବା। ଏକମ ଦଳ ସଂଖ୍ୟା କାର୍ଡ଼ ଦେଖାଇବେ, ଦୁଇ ଦଳ ସେତିକିଟି ବସ୍ତୁ ଦେଖାଇବେ। ଅଭ୍ୟାସ ସୋପାନରେ 34 ପୃଷ୍ଠାର 3 ନମ୍ବର କରାଇବି। ଆମର ଗଣିତ ବହିର ପ୍ରଥମ ଶ୍ରେଣୀ ଗଣିତ ବହିର 34 ପୃଷ୍ଠା 3 ନମ୍ବର କରାଇବା। ପ୍ରୟୋଗ ସୋପାନରେ 34 ପୃଷ୍ଠାର 4 ନମ୍ବରରେ ଥିବା ଖେଳଟି ଖେଳାଇବି। 34 ପୃଷ୍ଠା 4 ନମ୍ବର ଯେଉଁ ଖେଳ ଅଛି, ସେ ଖେଳଟି ଖେଳାଇବା। ପ୍ରସାର ସୋପାନରେ ଏଇଭଳି ଖେଳ ଘରେ ଅଭ୍ୟାସ କର। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ। ଏଇ ଖେଳଟି ରହିଛି, ବିଭିନ୍ନ କୋଠରୀ କଟା ହେଇଥିବ, ସେଇ କୋଠରୀରେ ଲୁଡ଼ୁ ଗୋଟି ଗଡ଼େଇବେ। ଯେଉଁ କୋଠରୀରେ ପଡ଼ିବ ଏବଂ ଯେତିକି ସଂଖ୍ୟା ପଡ଼ିଥିବ, ଧର ଗୋଟିଏ କୋଠରୀରେ ପଡ଼ିଲା 4, ଲୁଡ଼ୁ ଗୋଟି ଗଡ଼ି ଗଡ଼ି ଯାଇ ସେଇ କୋଠରୀରେ ରହିଲା ଏବଂ ସେଠି 4 ପଡ଼ିଲା। ଯେ 4 ପଡ଼ିଲା ସେ 4ଟି ବିନ୍ଦୁ ଚିତ୍ର ଅଙ୍କନ କରିବେ। ଏଇଭଳି ଖେଳଟି ରହିଛି। ଏଇ ଖେଳଟି ପିଲାଙ୍କ ପାଇଁ ମଜାଦାର ରହିବ, ଆମେ ଖେଳେଇବା। ତୃତୀୟ ଓ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସଂଖ୍ୟା ସହିତ ମଜା।
ପ୍ରତ୍ୟାଶିତ ଫଳାଫଳ ରହିଛି ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼ ରହିଛି CD 8.3.3। 50ରୁ 5କୁ ପଛକୁ ପଛ, 5 ପଛକୁ ପଛ ଗଣି ପଛୁଆ ଡିଅଁ। ବୋଧ ସୋପାନରେ ରହିଛି 27 ପୃଷ୍ଠାର ଆସ ପଛକୁ ଡେଇଁବା କାର୍ଯ୍ୟ କରାଇବି, ଗଣିତ ବହିର ଦ୍ୱିତୀୟ ଶ୍ରେଣୀର। ତାପରେ ରହିଛି ଅଭ୍ୟାସ। ଅଭ୍ୟାସ ସୋପାନରେ 27 ପୃଷ୍ଠାର 10 ନମ୍ବରର କ ଖ କରାଇବି। ପ୍ରୟୋଗ ସୋପାନରେ 27 ପୃଷ୍ଠାର 10 ନମ୍ବର ଗ ଘ କରାଇବି। ପ୍ରସାର ସୋପାନରେ ସଂଖ୍ୟା ଗୁଡ଼ିକ ସଂଖ୍ୟା ସାରଣୀରେ ସଜାଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। 50, ତାପରେ 48, ତାପରେ 46, ଏଭଳି ପଛକୁ ପଛ ସଂଖ୍ୟା ଇଏ ରେଖାରେ ସଜାଇ ଆଣିବା ପାଇଁ ଦେବା। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ଆମର 1:25ରୁ 2:10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2:10ରୁ 2:50, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମୁକ୍ତ ଖେଳ, ଆସ ଜିନିଷ ତିଆରି କରିବା। ଆମର ଯେଉଁ ନୀଳ ରଙ୍ଗର କାର୍ଯ୍ୟଫର୍ଦ୍ଦ ରହିଛି ଖେଳଭିତ୍ତିକ ଶିକ୍ଷଣ ପୁସ୍ତକର, ତାର ଶିକ୍ଷଣ କାର୍ଯ୍ୟ 13 ଆଜି କରାଇବା। ପ୍ରତ୍ୟାଶିତ ଫଳାଫଳ ରହିଛି ଖେଳିବା ସମୟରେ ସହଜ କରିବେ। ୟେଲୋ କୋଡ଼ ରହିଛି SED 4.3.6। ଅତିଥି ସୋପାନରେ ଆଜିର ଖେଳର ନିୟମ କହିବି। ବୋଧ ସୋପାନରେ ଚାରୋଟି ଦଳରେ ବିଭକ୍ତ କରି ସ୍କୋୟାର କାଉଣ୍ଟର, ହଳଦିଆ ଘନ, ନୀଳ ରଡ଼ ଏଗୁଡ଼ିକ ସବୁ ଦେବା, ତାକୁ ସଜାଡ଼ି ଖେଳିବା ପାଇଁ କହିବା। ଅଭ୍ୟାସ ସୋପାନରେ ପ୍ରଥମେ ମୁଁ ସଜାଇ ବିଭିନ୍ନ ଜିନିଷ ତିଆରି କରି ଦେଖାଇବି। ପ୍ରୟୋଗ ସୋପାନରେ ପ୍ରତି ଦଳ ସଜାଇ ଅନ୍ୟ ଦଳକୁ ଦେଖାଇବେ। ଚାରିଟି ଯେଉଁ ଦଳ କରିଥିବା, ପ୍ରତି ଦଳକୁ କିଛି ସାମଗ୍ରୀ ଦେଇଥିବା, ସେମାନେ ସଜେଇକି ଅନ୍ୟ ଦଳକୁ ଦେଖାଇବେ। କେଉଁ ଦଳର ଭଲ ହେଇଛି ତାଙ୍କୁ କରତାଳି ଦେଇ ଉତ୍ସାହିତ କରାଯିବ। ପ୍ରସାର ସୋପାନରେ ଘରେ ଥିବା ଖେଳନାରେ ଏଭଳି ସଜାଇ କିଛି ଖେଳ ଖେଳିବା ପାଇଁ କହିବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ଆମର ଷଷ୍ଠ ପିରିୟଡ଼ 2:50ରୁ 3:30, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କଳା ଶିକ୍ଷା ବିଦ୍ୟା ପ୍ରବେଶ ବହିର କାର୍ଯ୍ୟ କରିବା। ମୋ ଗାଁରେ ସକାଳ। ପ୍ରତ୍ୟାଶିତ ଫଳାଫଳ ରହିଛି ସକାଳ ସମୟର କାମ ସବୁ କହିପାରିବେ। ୟେଲୋ କୋଡ଼ ରହିଛି ECL 1.3.4ର ଏ। ଅତିଥି ସୋପାନରେ ଗାଁରେ ସକାଳ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଆମର ଯେଉଁ ବିଦ୍ୟା ପ୍ରବେଶ ବହି ରହିଛି, ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା, ଏହି ପୁସ୍ତିକାର 131 ପୃଷ୍ଠାରେ ଏ କବିତାଟି ରହିଛି। ଗାଁଟି ମୋର ଅତି ନିଜର, ତାପରି କିଏ ଆଉ, ସକାଳ ହେଲେ ଚାଳରେ ବସି ଡାକଇ କା କାଉ। ଘର ଦୁଆର କରଇ ସଫା ଉଠଇ ଯେବେ ମା, ଗାଈ ଗୁହାଳ କାମଟି ସାରି ପିଅନ୍ତି ବାପା ଚା। ଏଇ କବିତାଟି ଅଭିନୟ ସହ ଆବୃତ୍ତି କରାଇବା। ତାପରେ ବୋଧ ସୋପାନରେ ସକାଳେ ଗାଁର ଲୋକମାନେ କ'ଣ ସବୁ କରନ୍ତି ପ୍ରଶ୍ନ ପଚାରି ଆଲୋଚନା କରିବି। ଅଭ୍ୟାସ ସୋପାନରେ ଦଳପତିଙ୍କ ସହାୟତାରେ କବିତାଟି ପୁନରାବୃତ୍ତି କରାଇବି। ପ୍ରୟୋଗ ସୋପାନରେ ଚିତ୍ରରେ ରଙ୍ଗ ଦିଅ କାର୍ଯ୍ୟଫର୍ଦ୍ଦ 22 ପୃଷ୍ଠା 22 କରାଇବି। ଆମର ବିଦ୍ୟା ପ୍ରବେଶ ଯେଉଁ ପୁସ୍ତକ ମିଳିଛି ବର୍ତ୍ତମାନ, ତାର କାର୍ଯ୍ୟଫର୍ଦ୍ଦ 22, ଚିତ୍ରରେ ରଙ୍ଗ ଦିଅ, ଗାଁର ସକାଳ ଦୃଶ୍ୟ ଚିତ୍ର ରହିଛି। ପ୍ରଥମ ଓ ଶିଶୁ ବାଟିକା ପିଲା ଏଇ ଚିତ୍ର ଫର୍ଦ୍ଦ ଦେଇଦେବା, ସେମାନେ ରଙ୍ଗ ଦେବେ। ଦ୍ୱିତୀୟ ପିଲା ଏଇଭଳି ଚିତ୍ର ଅଙ୍କନ କରିକି ରଙ୍ଗ ଦେବେ। ଏଇ କାର୍ଯ୍ୟ କରିବେ। ପ୍ରସାର ସୋପାନରେ କବିତାଟି ଘରେ ମାଆଙ୍କୁ ଆବୃତ୍ତି କରି ଶୁଣାଇବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ବିଦ୍ୟା ପ୍ରବେଶ ବହି, ତା ସହିତ ରଙ୍ଗ, ତା ସହିତ କବିତା ଚାର୍ଟ। ସପ୍ତମ ପିରିୟଡ଼ ଆମର 3:30ରୁ 4ଟା, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ଶିକ୍ଷା। ଶାରୀରିକ ଶିକ୍ଷା ରହିଛି ଗୀତ ଗାଇବା। ଆମର ଯେଉଁ କମଳା ରଙ୍ଗର କାର୍ଯ୍ୟଫର୍ଦ୍ଦ ରହିଛି ଶିକ୍ଷଣ କାର୍ଯ୍ୟ 11। ଆମେ କାଲି ମଧ୍ୟ ବୁଧବାର ଦିନ ମଧ୍ୟ ଏଇ ଶିକ୍ଷଣ କାର୍ଯ୍ୟ 11 କରିଥିଲେ। ସେଇ ଖେଳଭିତ୍ତିକ ଶିକ୍ଷଣ ପୁସ୍ତିକା ଦେଖିବେ, ଏଇ କାର୍ଯ୍ୟଟି ରହିଛି ଦୁଇଟି ପିରିୟଡ଼ କରିବା ପାଇଁ, ତେଣୁ ଆଜି ମଧ୍ୟ ସେଇ କାର୍ଯ୍ୟଟି କରିବା। ପ୍ରତ୍ୟାଶିତ ଫଳାଫଳ ରହିଛି ଧ୍ୱନିର ମାତ୍ରା ଓ ତାଳର ମଧ୍ୟମ ସ୍ତରକୁ ଚିହ୍ନଟ କର। ୟେଲୋ କୋଡ଼ ରହିଛି PD 2.1.2। ଅତିଥି ସୋପାନରେ ରାତି ପାହିଲା ଗୀତ ଅଭିନୟ ସହ ଆବୃତ୍ତି କରାଇବି। କାଲି ଯେଉଁ ଗୀତଟି ଆବୃତ୍ତି କରାଇଥିଲେ ପୁଣି ଆଜି ଆବୃତ୍ତି କରିବା। ରାତି ପାହିଲା ମା କହିଲା ନକର ଆଉ ମଠ, ସକାଳ ହେଲା ବିଛଣା ଛାଡ଼ ଉଠରେ ଧନ ଉଠ। ଏଇ ଗୀତଟି ଆବୃତ୍ତି କରାଇବା। ତାପରେ ହେଇଛି ଏକମ ଦଳ ଦୁଇଟି ଦଳ କରିଦେବା। ଏକମ ଦଳ ଆବୃତ୍ତି, ଦୁଇ ଦଳ ଅଭିନୟ। ଅଭ୍ୟାସ ସୋପାନରେ ତାଳିର ଗତି ଅନୁସାରେ ଧୀରେ ଜୋରରେ ଚାଲିବା ପାଇଁ ସୂଚନା ଦେବି। ପ୍ରୟୋଗ ସୋପାନରେ ତାଳି ଅଦଳ ବଦଳ କରି ବଜାଇ ଚାଲିବା ପାଇଁ କହିବି। ପ୍ରସାର ସୋପାନରେ କବିତାଟି ଗାଇ ମାଆଙ୍କୁ ଶୁଣାଇବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଏଇଭଳି ଭାବରେ ଆମର ଗୁରୁବାରର ଲେସନ୍ ପ୍ଲାନ୍ଟି 6/8 2026 ଗୁରୁବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।